ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୋଟଳ କରି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ପୋଟଳକୁ ଏମିତି ଭଲ ଭାବରେ ଧୋଇକି କାଟି ନେଇଛି। ଆଳୁ ମଧ୍ୟ ଦୁଇଟିକୁ ଏମିତି କାଟି ନେଇଛି। କିଛି ଟମାଟୋ ନେଇଛି, ପିଆଜ ମଧ୍ୟ ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଟେ ବୁଦା ରସୁଣ ଏବଂ ଖଣ୍ଡେ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୁଣ୍ଡ ମସଲା କିଛି ନେଇଛି। ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, କିଛି ଜିରା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ପୋଟଳକୁ ଭାଜିବା ପାଇଁ ମୁଁ ତେଲ ଦେଇଦେଲି। କାଟିକି ରଖିଥିବା ପୋଟଳକୁ ଏଥିରେ ପକାଇ ନେବା। ପୋଟଳ ଆମର ପ୍ରାୟ ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ନେଉଛି। ଏବେ ଆଳୁକୁ ଭାଜି ନେବା। ଏବେ ରହିଯାଇଥିବା ବଳକା ତେଲରେ ଆମେ ଆଳୁଟିକୁ ଭାଜି ନେବା। ଆଳୁ ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ନେଉଛି। ଏବେ ରହିଯାଇଥିବା ବଳକା ତେଲରେ ଆମେ ମସଲା କଷି ନେବା। ଏବେ ପ୍ରଥମେ ମୁଁ ଟିକେ ଜିରା ଦେଇଦେଉଛି। ପିଆଜ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଏଥିରେ ଏବେ ସବୁ ଗୁଣ୍ଡ ମସଲା ମୁଁ ଦେଇଦେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିକି ଏମିତି 5-10 ମିନିଟ୍ ମସଲାଟିକୁ ଭଲ ଭାବରେ ଆମେ କଷେଇ ନେବା। ମସଲାରୁ ଆମର ଯେମିତି ତେଲ ବାହାରି ଆସିବ। ଏବେ ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ମସଲାଟି ଆମର ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆଳୁ ଏବଂ ପୋଟଳକୁ ଏଥିରେ ଦେଇ କଷେଇ ନେବା। ଏବେ ମୁଁ ଆଳୁ ପୋଟଳକୁ ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ହାଲକା ହାଲକା ଆକୁ ଭଲ ଭାବରେ କଷେଇ ନେବା। ଏବେ ମୁଁ ଟିକେ ଢାଙ୍କି ନେଉଛି। ମଝିରେ ମଝିରେ ଆମେ କାଢ଼ି ଦେଖୁଥିବା ଏବଂ କଷେଇ ନେଉଥିବା। ଏବେ ଦେଖିବା। ଏବେ ପ୍ରାୟ ହେଇ ଆସିଲାଣି, ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ଦେଇପାରିବେ। ଏବେ ମୁଁ ପାଣି ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ 10 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଢାଙ୍କି ନେଉଛି। ଏବେ ଆମର ହେଇ ଆସିଲାଣି। ଆଳୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ପୋଟଳ କରି ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।